ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, କରଜ କରିଥିବା ବ୍ୟକ୍ତିର ମୁଣ୍ଡରେ ସବୁଠାରୁ ବଡ଼ ଚିନ୍ତା ଥାଏ, କାରଣ ଏହି କରଜ କାରଣରୁ ଆତ୍ମସମ୍ମାନ ହରାଇବାକୁ ମଧ୍ୟ ପଡ଼ିଥାଏ ଏବଂ ଏହାଦ୍ୱାରା ସମ୍ମାନ ମଧ୍ୟ ହାନି ହୋଇଥାଏ, ଯେଉଁ କାରଣରୁ ପୁରା ପରିବାରକୁ ଏହି ସମସ୍ୟାର ସାମ୍ନା କରିବାକୁ ମଧ୍ୟ ପଡ଼ିଥାଏ। ପୁଣି ସେହି କରଜ କାରଣରୁ ଘରେ ଅଶାନ୍ତି, କଳହ, ପାଟିତୁଣ୍ଡ ମଧ୍ୟ ଦେଖାଦେଇଥାଏ। ତେଣୁ କରଜ ନେବା ପୂର୍ବରୁ ହିଁ ସତର୍କ ରହିବା ବୁଦ୍ଧିମାନର କାମ ଅଟେ। ମଙ୍ଗଳବାର ଏବଂ ଶନିବାର ଦିନ କରଜ ନିଅନ୍ତୁ ନାହିଁ, କାରଣ ଏହାର ସମାଧାନ ବିଳମ୍ବରେ ହୋଇଥାଏ କିମ୍ବା କେବେ ସମାଧାନ ମଧ୍ୟ ହୋଇପାରେ ନାହିଁ। ସେଭଳି 8, 17, 26 ଏହି ତିନୋଟି ଅଙ୍କ ଶନିଦେବଙ୍କର ହୋଇଥିବାରୁ ଏହିସବୁ ତାରିଖରେ କରଜ ନେବା ଆଦୌ ଉଚିତ ନୁହେଁ। ଏହା ବ୍ୟତୀତ କରଜ ନେଉଥିବା କାଗଜପତ୍ରରେ କଳାକାଳିର ହସ୍ତାକ୍ଷର କରନ୍ତୁ ନାହିଁ। କରଜ ନେବାର ଉପଯୁକ୍ତ ବାର ହେଉଛି ସୋମବାର, ବୁଧବାର ଏବଂ ଶୁକ୍ରବାର। ଅନେକ ସମୟରେ ମନୁଷ୍ୟ କରଜ ମଧ୍ୟରେ ଏଭଳି ଫସିଯାଏ ଯେ ତାହାର ସମାଧାନ ମଧ୍ୟ ହୋଇପାରେ ନାହିଁ। ଏଭଳି ସ୍ଥିତିରେ କିଛି ଖାସ୍ ଉପାୟ ଜରୁରୀ ଅଟେ। ବନ୍ଧୁଗଣ, ଜାଣିବାକୁ ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏହି ଉପାୟ ପାଇଁ ଜରୁରୀ ହେଉଛି ପାନପତ୍ର, ଯାହାକି ପ୍ରଥମ ଥର ପାଇଁ ସମୁଦ୍ର ମନ୍ଥନ ସମୟରେ ବ୍ୟବହାର କରାଯାଇଥିଲା ଏବଂ ତାହାକୁ ଶୁଭ କାର୍ଯ୍ୟରେ ମଧ୍ୟ ବ୍ୟବହାର କରାଯାଇ ଆସୁଛି। ବୁଧ ଗ୍ରହ ସହିତ ପାନର ଅନେକ ସଂଯୋଗ ରହିଛି, ଯାହାକି କରଜ ସମସ୍ୟାରୁ ମୁକ୍ତି ଦେଇଥାଏ। ତେବେ ଏହି ଖାସ୍ ଉପାୟ କରିବା ପାଇଁ ଏକ ଗୋଟା ପାନପତ୍ର ନେଇ ଦୁଇଟି ଲବଙ୍ଗ ଏବଂ ଗୋଟିଏ ଅଳେଇଚ ରଖି ମୋଡ଼ି ଦିଅନ୍ତୁ ଏବଂ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ସ୍ନାନ କରି ପରିଷ୍କାର ବସ୍ତ୍ର ଧାରଣ କରି କୌଣସି ହନୁମାନ ମନ୍ଦିରକୁ ଯାଇ ହନୁମାନଙ୍କ ଚରଣରେ ଅର୍ପିତ କରନ୍ତୁ। ଏହି ଉପାୟ ଲଗାତାର 3 ମାସ ପ୍ରତ୍ୟେକ ମଙ୍ଗଳବାରରେ ସାତ୍ୱିକତା ସହିତ ବଜାଇ ରଖନ୍ତୁ। ଅନେକ ସମୟରେ ଉଭୟ କରଜ ସମସ୍ୟା ସହିତ ବ୍ୟବସାୟରେ ମଧ୍ୟ କ୍ଷତି ଦେଖାଦେଇଥାଏ। ତେଣୁ ଏକ ପାନପତ୍ର ଆଣି ଡେମ୍ଫ ବାହାର କରି ଚିକଣ ଅଂଶକୁ ତଳକୁ ରଖି ଖଦଡ଼ିଆ ପାର୍ଶ୍ୱ ଉପରେ ଦୁଇଟି ଲବଙ୍ଗ ରଖି ଭଗବାନଙ୍କୁ ପ୍ରାର୍ଥନା କରି କୌଣସି ପ୍ରବାହିତ ଜଳରେ ଭସାଇ ଦିଅନ୍ତୁ। ଏହି ଉପାୟ ଦ୍ୱାରା ଆପଣଙ୍କ ଜୀବନରେ କୌଣସି ବି ସମସ୍ୟା ଏହି ପାନପତ୍ର ସହ ବୋହିଯିବ। କରଜ ଜନିତ ସମସ୍ୟାରୁ ମୁକ୍ତି ପାଇବା ପାଇଁ ନବରାତ୍ରିର ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ପାନପତ୍ର ଆଣି ସେଥିରେ ରିମ୍ ଲେଖି ମାତା ଦୁର୍ଗାଙ୍କୁ ଅର୍ପିତ କରିଦିଅନ୍ତୁ। ଏହି ଉପାୟକୁ ଘରର କେହି ବି କରିପାରିବେ, ମାତ୍ର ମହିଳା ହନୁମାନଙ୍କୁ ସ୍ପର୍ଶ କରନ୍ତୁ ନାହିଁ। ମଙ୍ଗଳବାର ଦିନ ସାତ୍ୱିକ ଭୋଜନ କରନ୍ତୁ ଏବଂ ଲୁଣ ସେବନ କରନ୍ତୁ ନାହିଁ। ରାତ୍ରି 11ରୁ 1 ମଧ୍ୟରେ ଶୁଦ୍ଧ ହୋଇ ହନୁମାନଙ୍କ ସାମ୍ନାରେ ଆସନ ପକାଇ ବସିଯାଆନ୍ତୁ ଏବଂ ନାଲି ଫୁଲ ଅର୍ପିତ କରନ୍ତୁ। ଏହାପରେ ହନୁମାନ ଚାଳିଶା ପାଠ କରନ୍ତୁ। ଏହି ଉପାୟ ନିୟମିତ ଭାବରେ 11ଟି ମଙ୍ଗଳବାର ପର୍ଯ୍ୟନ୍ତ କରନ୍ତୁ। ପୁରୁଷମାନେ ମଙ୍ଗଳବାର ଦିନ ଦକ୍ଷିଣବର୍ତ୍ତୀ ହନୁମାନଙ୍କୁ ସିନ୍ଦୁର ଅର୍ପିତ କରିବା ଉଚିତ ଅଟେ ଏବଂ ନାଲି ଫୁଲ ଅର୍ପିତ କରିବା ସହିତ ସକାଳ ସନ୍ଧ୍ୟାରେ ଶଙ୍ଖ ବଜାଇ କରଜ ମୁକ୍ତି ନିମନ୍ତେ ପ୍ରାର୍ଥନା ମଧ୍ୟ କରିବା ଉଚିତ। ବନ୍ଧୁଗଣ, ଆପଣ ଯଦି ଏହି ଉପାୟକୁ ଲଗାତାର ଭାବରେ ହନୁମାନଙ୍କ ପାଖରେ କରୁଛନ୍ତି, ନିହାତି ଆପଣଙ୍କର କରଜର ମୁକ୍ତି ହୋଇଯିବ ଏବଂ ବ୍ୟବସାୟ କ୍ଷେତ୍ରରେ ଲାଭ ମଧ୍ୟ ମିଳିବ। ବନ୍ଧୁଗଣ, ଆପଣଙ୍କୁ ଏହି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିହାତି ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।